କୁହାଯାଉଛି ଯାହା, କୁହନ୍ତି ଯାହା, ନୁହନ୍ତି ତାହା। ଓଡ଼ିଶାର ସ୍ୱାଭିମାନ ସାଙ୍ଗରେ, ଓଡ଼ିଶାର ଅଭିମାନ ସାଙ୍ଗରେ ସେମାନେ ନିଜେ ତା ଭିତରେ ପୋଡ଼ି ହେଇଯିବେ। ତେଣୁ ବିଜୁବାବୁଙ୍କ ପ୍ରତି ଇଏ କ୍ରମାଗତ ଅପମାନ ଏବଂ ତାର ଝଲକ ଆଜି ସେଠି ଦେଖିବାକୁ ମିଳୁଛି। ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପ୍ରତୀକ। ଏ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି ଯିଏ କହୁଥିଲେ ଏବଂ ଯିଏ ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମର ବିରଳ ଭାରତୀୟ, ତାଙ୍କ ପ୍ରତି ଅବମାନନା। ଏ ଓଡ଼ିଶାର ଯେଉଁ ଆମର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି ଏବଂ ତା ପ୍ରତି ଏ କୁଠାରାଘାତ, ତା ପ୍ରତି ଆଘାତ ଏବଂ ଧାରାବାହିକ ଭାବରେ ଆପଣ ଦେଖିବେ ଏଇଟା ଚାଲିଛି। କୁହାଯାଉଛି ଯାହା, କୁହନ୍ତି ଯାହା, ନୁହନ୍ତି ତାହା। କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କୁ ମହା ଆଡ଼ମ୍ବରରେ ପାଳନ କରାଯିବ ଜୟନ୍ତୀରେ, କିନ୍ତୁ ତାପରେ ସେପଟେ ମୂର୍ତ୍ତିର ମୁଣ୍ଡ କାଟ ହେଲା। ଏପଟେ ଦେଖିବେ ଯେ ଆଜି ଶ୍ରାଦ୍ଧ ଦିବସ ପରଦିନ ତିରୋଧାନ ଦିବସ, 28ତମ ତିରୋଧାନ ଦିବସ, ତା ପୂର୍ବରୁ ଏ ମାଆମାନଙ୍କ ପ୍ରତି ଏଇଟା ହେଉଛି ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ରର ଗୋଟେ ଝଲକ, ଗୋଟେ ଅଂଶ। ଏବଂ ବିଜୁ ପଟ୍ଟନାୟକ ନାହାନ୍ତି, ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ, କିନ୍ତୁ ତାକୁ ଏଇ ଯେଉଁମାନେ ଏଇ ଯେଉଁ ନିଆଁ ସାଙ୍ଗରେ ଖେଳିବା ପାଇଁ ନିଆଁ ଲଗେଇ ଦେଇଛନ୍ତି, ଓଡ଼ିଶାର ସ୍ୱାଭିମାନ ସାଙ୍ଗରେ, ଓଡ଼ିଶାର ଅଭିମାନ ସାଙ୍ଗରେ, ସେମାନେ ନିଜେ ତା ଭିତରେ ପୋଡ଼ି ହେଇଯିବେ। ଏବଂ ଯାହାକୁ
ଜଣେ କରିଛି ଯେ ମାନସିକ ରୋଗୀ, ଆଉ ମାନସିକ ରୋଗୀ ବୋଲି କହିଛି ପୋଲିସ।
ତାକୁ କିଏ ଶିଖେଇଲା? ଏସବୁ ଅନୁସନ୍ଧାନ ସାପେକ୍ଷ। ଇଏ ତ ମୁଁ ଗୋଟିଏ ଘଟଣା କହୁନି, ଧାରାବାହିକ ଭାବରେ ଯେଉଁ ଘଟଣା ଘଟୁଛି, ଧାରାବାହିକ ଭାବରେ ଯେଭଳି କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କ ମହାଆଡ଼ମ୍ବରରେ ପାଳନ କରାଯିବ, ପଞ୍ଚାୟତରାଜ ଦିବସକୁ ଉଠେଇ ଦିଆଗଲା। ମହାମାନବଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ ଅନ୍ୟ ଯୋଜନା କରାଇଥିଲେ ହେଇଥାନ୍ତା, କିନ୍ତୁ ତାକୁ ବିଜୁ ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼ ବି ବଦଳେଇ ଦିଆଗଲା, ସାର୍ଟ ବଦଳେଇଲା ଭଳିଆ। ଏବଂ ଯେଉଁଭଳି ଭାବରେ ଏଙ୍କୁ ପୁଣି ଗୋଟେ ଏଣ୍ଟରପ୍ରେନର୍ସ ୱିକ୍ ବିଜୁବାବୁଙ୍କ ଜୟନ୍ତୀରୁ ହୁଏ 7 ଦିନ ପାଇଁ, ଉଦ୍ୟୋଗୀମାନଙ୍କ ପାଇଁ ଓଡ଼ିଶା କେମିତି ଆଜି ବିଭିନ୍ନ ପୁଞ୍ଜି ପାଇଁ ଆଜି କୁହାଯାଉଛି, ବାହା ବାହା ମରାଯାଉଛି ଯେ ଆମେ ଯାଉଛୁ ଆଣୁଛୁ, ତାକୁ ଯେଉଁ କରାଯାଇଥିଲା ତାକୁ ବି ଏଯାଏଁ କରାଯାଇନି, ସେ ବି ଫାଇଲ୍ ତଳେ ଚାପି ହେଇ ରହିଛି। ତେଣୁ ବିଜୁବାବୁଙ୍କ ପ୍ରତି ଇଏ କ୍ରମାଗତ ଅପମାନ ଏବଂ ତାର ଝଲକ ଆଜି ସେଠି ଦେଖିବାକୁ ମିଳୁଛି। ପୁଣି ଏକ ଝଲକ ଦେଖିବାକୁ ମିଳିଛି ସେଠି।